ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପରେ ମନ୍ଦିର ପ୍ରଶାସନର ନୂଆ ବିଲ୍ଡିଂ ନିର୍ମାଣକୁ ନେଇ ବିବାଦ। 200 ମିଟର ପରିଧିରେ ନିର୍ମାଣ କାମକୁ ଏନ୍ଏମ୍ଏର ଆପତ୍ତି। ତେଣେ ଜୁଏଲଙ୍କ ଟାର୍ଗେଟ, ମୁଖ୍ୟମନ୍ତ୍ରୀଙ୍କୁ ଲୁଚାଇ ବେଆଇନ ନିର୍ମାଣ କରିଛନ୍ତି କିଛି ଅଫିସର। ବିଜେଡି କହିଲା, ପ୍ରସଙ୍ଗକୁ ନେଇ ରାଜନୀତି ଠିକ୍ ନୁହେଁ। ଓଡ଼ିଶାରେ ଦିଲ୍ଲୀ ଅଗ୍ନିକାଣ୍ଡ ଇଫେକ୍ଟ। ବାଲେଶ୍ୱରରେ ସପିଂ ମଲ୍, ସିନେମା ହଲ୍ ଓ ନର୍ସିଂହୋମ୍ ଆଦିରେ ଅଗ୍ନିଶମ ବିଭାଗର ଅଚାନକ ଚଢ଼ାଉ। ତେଣେ ପ୍ରାୟ 30 ଜଣଙ୍କର ଜୀବନ ନେଇଥିବା ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ମାମଲାରେ ସମ୍ପୃକ୍ତ କୋଠାର ମାଲିକ ଗିରଫ। ବଲାଙ୍ଗୀରରେ ପୁଣି ଜୋର ଧରୁଛି ମାଓ ଗତିବିଧି। ଖପ୍ରାଖୋଲ ଲାଠୋର ଥାନା ଅଞ୍ଚଳରେ ଲାଗିଲା ମାଓ ବ୍ୟାନର। ପୋଲିସର ଦମନ ଲୀଳାକୁ ବିରୋଧ କରି ମେ 20ରେ ଓଡ଼ିଶା ବନ୍ଦ ଡାକରା ଦେଲା ଲାଲ ବାହିନୀ। ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ମାଣିକ ସାହା। ଅଗରତାଲା ସ୍ଥିତ ରାଜଭବନରେ ଶପଥ ଗ୍ରହଣ ସମାରୋହ। ଗତକାଲି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ବିପ୍ଳବ କୁମାର ଦେବ। ଉତ୍ତର ପୂର୍ବ ରାଜ୍ୟ ଆସାମରେ ବନ୍ୟା ସ୍ଥିତି। 2 ଦିନର ଲଗାଣ ବର୍ଷାରେ ଗୌହାଟୀ ସମେତ ବିଭିନ୍ନ ସ୍ଥାନରେ କୃତ୍ରିମ ବନ୍ୟା। ଫସିଛନ୍ତି ଶତାଧିକ ଲୋକେ। ମୁକାବିଲା ପାଇଁ କେନ୍ଦ୍ରର 125 କୋଟିର ଅନୁଦାନ ଘୋଷଣା। ମଧ୍ୟପ୍ରଦେଶ ଗୁନାରେ ଶିକାରୀ ଗୁଳିରେ ତିନି ପୋଲିସ କର୍ମଚାରୀ ଶହୀଦ। ଦୁର୍ବୃତ୍ତଙ୍କୁ ଧରିବାକୁ ଜଙ୍ଗଲରେ ଜୋରଦାର ଅପରେସନ। ଗ୍ୱାଲିୟର ଆଇଜିଙ୍କୁ ହଟାଇବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଶହୀଦଙ୍କ ପରିବାରକୁ କୋଟିଏ ଲେଖାଏଁ ଅନୁକମ୍ପା ରାଶି ଘୋଷଣା। ଗଞ୍ଜାମ ଏସ୍ପି ଅଫିସ ଗେଟ୍ ସାମ୍ନାରେ ଆତ୍ମାହୁତି ଉଦ୍ୟମ କରିଥିବା ଯୁବକଙ୍କ ମୃତ୍ୟୁ। ଥାନାରୁ ନ୍ୟାୟ ମିଳିନଥିବା ଅଭିଯୋଗ କରି ଗତକାଲି ନିଜ ଦେହରେ ଲଗାଇ ଦେଇଥିଲେ ନିଆଁ। ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଏସ୍ପି କହିଲେ, ଚାଲିଛି ଘଟଣାର ତଦନ୍ତ। ଏବଂ ସଡ଼କ ଦୁର୍ଘଟଣାରେ ଅଷ୍ଟ୍ରେଲିଆର ପୂର୍ବତନ ଅଲରାଉଣ୍ଡର ଆଣ୍ଡ୍ରିଉ ସାଇମଣ୍ଡସଙ୍କ ମୃତ୍ୟୁ। ମାତ୍ର 46 ବର୍ଷ ବୟସରେ ସାଇମଣ୍ଡସଙ୍କର ଅକାଳ ବିୟୋଗ। ଅଷ୍ଟ୍ରେଲିଆ ପାଇଁ ଖେଳିଥିଲେ 26ଟି ଟେଷ୍ଟ, 198 ଦିନିକିଆ ଏବଂ 14 ଟି-20।